ଶରୀରରେ ଧଳା ଧୋତି, ହାତରେ କଳା ଛତା। ସକାଳ ୯ଟା ବାଜିଲେ ଘରୁ ବାହାରି ପଡ଼ନ୍ତି। କାଦୁଅ ପଚପଚ ରାସ୍ତାରେ ଗୋଟିଏ ଗୋଟିଏ ପାଦ ପକାଇ ପହଞ୍ଚିଯାଆନ୍ତି ଜୀବନର ସେହି ଅଫେରା ରାଇଜରେ, ଯେଉଁଠି ସରକାରୀ ନଥିପତ୍ରରେ ସିନା କାର୍ଯ୍ୟାଳୟ ସରିଛି, କିନ୍ତୁ ମନ ଏବେ ବି ମରିନି। ବିଦ୍ୟାଳୟରେ ପହଞ୍ଚିବା ମାତ୍ରେ ସାର୍ଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ କେଳାପଦା ଗାଁର ଶିକ୍ଷକ ଚିନ୍ତାମଣି ରାଉତ, ସମସ୍ତଙ୍କ ପ୍ରିୟ ଚିନ୍ତାମଣି ଗୁରୁଜୀ। 1962ରେ ଶିକ୍ଷକତା ଆରମ୍ଭ କରି 1999ରେ ଚାକିରିରୁ ଅବସର ନେଇଛନ୍ତି। କିନ୍ତୁ ଏଯାଏ ଦିନେ ହେଲେ ବି ସ୍କୁଲ ଯିବାରୁ ବିରତ ହୋଇନାହାନ୍ତି।
ଏଇଠି କି ଚିତ୍ର? ତା ନାଁ ଦେବା। କିଏ ନାଁ ଦେଇପାରିବ? ସମସ୍ତେ ଦେବ।
ଦୀର୍ଘ 26 ବର୍ଷ ହେଲାଣି ବିନା ପାରିଶ୍ରମିକରେ ସରକାରୀ ସ୍କୁଲରେ ଶିକ୍ଷାଦାନ କରିଆସୁଛନ୍ତି। 85 ବର୍ଷ ବୟସରେ ବି ପାଠ ତାଙ୍କ ଜୀବନ, ଶିକ୍ଷାଦାନ ତାଙ୍କ ନିଶା।
ବାହୁର ନାଁ ଆଉ କ'ଣ ଲେଖିପାରିବା ଆମେ?
ବିଦ୍ୟାଳୟର ଯେଉଁ ଶ୍ରେଣୀଗୃହରେ ଶିକ୍ଷକ ନଥାନ୍ତି, ସେଠାରେ ଆରମ୍ଭ ହୋଇଯାଏ ଚିନ୍ତାମଣି ଗୁରୁଜୀଙ୍କ ପାଠପଢ଼ା। ଗଣିତ, ସାହିତ୍ୟ, ଇଂରାଜୀ ସବୁ ପଢ଼ାନ୍ତି ଆଉ ପିଲାମାନେ ବି ଖୁବ୍ ମନ ଦେଇ ବୁଝନ୍ତି।
ଚିନ୍ତାମଣି ଗୁରୁଜୀ ଆମକୁ ପଢ଼ାନ୍ତି, ଆମକୁ ଟିପିକି ନ କରିବା ପାଇଁ କୁହନ୍ତି, ଯେଉଁ ପାଠ ନ ଆସିଲେ ବୁଝେଇକିନା କହିଦିଅନ୍ତି। ଅଙ୍କ ପଢ଼ାନ୍ତି, ଆଉ ଦିଦି ନ ଆସିଥିଲେ ସାହିତ୍ୟ ପଢ଼ାନ୍ତି, ଆଉ ଦିଦି ନ ଆସିଥିଲେ ଇଂଲିଶ ପଢ଼ାନ୍ତି, ସାର୍ ନ ଆସିଥିଲେ ସାମାଜିକ ବୁଝେଇକିନା କହିଦିଅନ୍ତି।
ସେ ହେଉଛନ୍ତି ଜଣେ ମହାପୁରୁଷ ଆମମାନଙ୍କ ପାଇଁ। ସେ ପ୍ରତିଦିନ ସ୍କୁଲକୁ ଠିକ୍ ସମୟରେ ଆସନ୍ତି, ମାନେ ବିଫୋର୍ 10 ଆସି ସେ ଯେମିତି ହେଲେ ପହଞ୍ଚିବେ। ତାପରେ ସ୍କୁଲ ଛୁଟି ହେବ, ପିଲାମାନଙ୍କର କଥା ବୁଝନ୍ତି, କେତେ ପିଲା କେଉଁଠି ଖାଇଲେ ନ ଖାଇଲେ, କେଉଁ ପିଲା ଖାଉନି, ତାଙ୍କର କାରଣ କ'ଣ, ଘରେ ଖାଇକିରି ଆସିଛି କି ନାହିଁ, ସବୁ କଥା ସେ ବୁଝନ୍ତି। ତାଙ୍କର ମାର୍ଗଦର୍ଶନରେ ସ୍କୁଲ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ମୋତେ ଭାରି ଖୁସି ଲାଗେ। ମୁଁ ସ୍କୁଲକୁ ଗଲେ ଯଦି କେଉଁ ସାର୍ ନ ଆସିଛନ୍ତି, ତାଙ୍କ ପିରିୟଡ଼ ଭ୍ୟାକାନ୍ସି ପଇଲେ ବି ମୁଁ ସେଇଠିକି ଚାଲିଯାଏ, ମୁଁ ଯଦି ମୋ ପାଠ ନଥାଏ। କାରଣ ଇଏ ଅବସ୍ଥା ମୋ ଚାକିରି ପିରିୟଡ଼ ରହିଥିଲା। ମୁଁ ଚାକିରିରେ ପ୍ରଥମେ ଇଏ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି। 5 ଜଣ ଶିକ୍ଷକ ମୋ ଅଧୀନରେ ଥିଲେ। ହାଇସ୍କୁଲ ଗୋଟିଏ ଥିଲା, ମାଇନର ସ୍କୁଲ ତିନିଟା ସ୍କୁଲ ଥିଲା ଆମର। ଗୋଟିଏ ମ୍ୟାନେଜମେଣ୍ଟରେ ଚାଲିଥିଲା। ଗୋଟିଏ ପ୍ରାର୍ଥନା ହେବ, ଗୋଟିଏ ପୂଜା ହେବ, ସବୁ ହେବ। ତେଣୁ ସବୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ଶିକ୍ଷକମାନେ ମୁଁ ପୂର୍ବରୁ ରହିଥିଲି ବୋଲି ସମସ୍ତେ ମୋତେ ସମ୍ମାନ କରନ୍ତି ଏବଂ ମାନନ୍ତି।
ଇଏ ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ କାହାଣୀ। କାନ୍ଧରେ ଗାମୁଛା, ହାତରେ ବଙ୍କୁଲି ବାଡ଼ି, ସାଥିରେ ଖଣ୍ଡିଏ ଖବରକାଗଜ। ଘଣ୍ଟି ବାଜିବା ପୂର୍ବରୁ ପ୍ରତିଦିନ ଘରୁ ବାହାରି ପହଞ୍ଚିଯାଆନ୍ତି ଗାଁ ସ୍କୁଲରେ, ଯେଉଁଠି ସିଏ ଜୀବନର ଅଧାରୁ ଅଧିକ ସମୟ ବିତାଇଥିଲେ ଶିକ୍ଷକ ଭାବେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କସେଇ ଗାଁର ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ପ୍ରଧାନ। ବୟସ ପାଖାପାଖି 85 ଛୁଇଁଲାଣି, କେବେଠୁ ଅବସର ବି ନେଇସାରିଲେଣି। ବୟସର କ୍ଳାନ୍ତ ଅପରାହ୍ନରେ ମଧ୍ୟ ନରମି ଯାଇନାହାନ୍ତି ସେ।
ଏତେ ସବୁ ଓଡ଼ିଆ କଥା କହୁଥିବା ଲୋକ ଥିଲେ, ସମସ୍ତଙ୍କୁ ଏକାଠି କରିକି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସିଏ ଚେଷ୍ଟା କରିଥିଲେ। 1995 ମସିହାରେ ବିଜୁ ବାବୁ 30ଟା ଜିଲ୍ଲା କରିଦେଲେ।
ଶିକ୍ଷାଦାନ ପ୍ରବୃତ୍ତିଠାରୁ ନିଜକୁ ଦୂରେଇ ପାରିନାହାନ୍ତି। ସ୍ୱେଚ୍ଛାକୃତ ଭାବେ ପ୍ରତିଦିନ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି।
ପିଲାମାନେ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର ବୋଲି ଚଳେ, ସେମାନେ ଭଗବାନଙ୍କର ସ୍ୱରୂପ ବୋଲି ଚଳେ। ତେଣୁ ସେମାନଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା ହେବା, ତାଙ୍କର ଦୁଃଖ ସୁଖ ବୁଝିବା, ତାପରେ ପଢ଼େଇବା ଦ୍ୱାରା ସେମାନେ ଉପକୃତ ହେଉଛନ୍ତି, ମୋର ବି ସମୟ କଟୁଛି, ଆଉ ଅବସାଦ ମୋ ଜୀବନରେ ମୁଁ ଏବେ ପର୍ଯ୍ୟନ୍ତ ଅନୁଭବ କରିନି। ମୁଁ ପିଲାଙ୍କୁ ପାଠ ପଢ଼େଇଲେ ମୋତେ ଗୋଟେ ଆତ୍ମସନ୍ତୋଷ ମିଳୁଛି। ମୁଁ କୌଣସି ପାରିଶ୍ରମିକ ଚାହୁଁନି, ବୁଝିଲେ। ମୁଁ ସେତେବେଳେ ଯେଉଁ ଗାନ୍ଧୀବାଦ ଥିଲା, ସେ ଗାନ୍ଧୀବାଦ ଆଦର୍ଶରେ ମଧ୍ୟ ମୁଁ ଅନୁପ୍ରାଣିତ ହେଇଥିଲି।
ଗର୍ବର ସହିତ କହିବି ତ ଏ ସାରଙ୍କ ଠାରୁ ମୁଁ ଶିକ୍ଷା ପ୍ରାପ୍ତ କରିଥିଲି ବିଗତ ଦିନରେ। ଆଜି ଖୁସିର ଗର୍ବର କଥା ଯେ ମୋ ଝିଅ ମଧ୍ୟ ଏଇଟା ଶିକ୍ଷା ପ୍ରଦାନ କରୁଛି। ଆଉ ସାରଙ୍କ ଜୀବନଶୈଳୀ ଭିତରେ ମୁଁ ମୋ ବୟସ ହିସାବରେ ଯେତେ ଦିନ ଜାଣିଛି, ବହୁତ ଭଲ ଲୋକ। ଶିକ୍ଷା ବ୍ୟବସ୍ଥାରେ ବହୁତ ପିଲାମାନଙ୍କ ସହିତ ସମୟ ଦେଇକି ପାଠ ପଢ଼େଇବା ଶୈଳୀତାଙ୍କର ସାରଙ୍କ ନିଆରା। ସିଏ 85 ବର୍ଷ ବୟସରେ ଯେଉଁ ମନୋବଳ ଟାଣ କରିକି ପିଲାମାନଙ୍କ ସହିତ ସମୟ କାଟିକି ଶିକ୍ଷା ପ୍ରଦାନ କରି ଆମେ ଗର୍ବ, ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁ।
କୁହାଯାଏ, ଅବସର ଅବସାଦ ସୃଷ୍ଟି କରିଥାଏ ଅନେକଙ୍କ ଭିତରେ, ସେ ବୃତ୍ତିରେ ହେଉ କିମ୍ବା ଜୀବନ ଜଞ୍ଜାଳ କ୍ଷେତ୍ରରେ। ତଥାପି ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ କି ଅବସର ଜୀବନରେ ମଧ୍ୟ ଚଳଚଞ୍ଚଳ ରହିଥାନ୍ତି। ଏଇ ଯେମିତି ଚିନ୍ତାମଣି ଓ ଦୀନବନ୍ଧୁ ଗୁରୁଜୀ, ଯାହାଙ୍କ ଜୀବନର ବାସ୍ତବତାକୁ ପରଖିଲେ ଆପଣଙ୍କୁ ଘଡ଼ିଏ ଭାବିବାକୁ ବାଧ୍ୟ କରିବ ନିଶ୍ଚୟ। ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।